ଫୁଲ ତୋଳା ହେଇଗଲା। ଆଉ ଏଇଠି କାଲି ବାଡ଼ିରୁ ଆଣା ହେଇଥିଲା, ମାନେ କକା ଆଣିଥିଲେ ନେଉଟିଆ ଶାଗ ଆଉ କାକୁଡ଼ି। ବାଡ଼ି ପୁରା ବାଡ଼ି ଜିନିଷ ଆଣିଛନ୍ତି ଆଉ ଆଜି କରାଯିବ। ମମି, ଏଇଟା କ'ଣ ନେଉଟିଆ ତ?
ନୂଆ ନେଉଟିଆ ବଢ଼ିଆ ହେଇଛି, ଛୋଟ ଛୋଟ ହେଇଛି, ବଢ଼ିଆ ହେଇଛି।
ନୂଆ ନେଉଟିଆ ଶାଗ। ହଁ, ଯାଅ, ମମି ଏବେ କାଟିବେ।
କଟି କଟିକା ହେଇଛି। ମାଂସ ସାଙ୍ଗରେ କାକୁଡ଼ି ସାଲାଡ଼ କରିଦେବ। ଶାଗଟା ତ ଡାଲି କଲେ ମୋର ଶାଗ ଡାଲି।
କାହିଁକି, ସେ ମଟନ୍ ଖାଇବେନି?
ମନା କରୁଛନ୍ତି ପରା।
ହେ, ଅଳ୍ପ ଖାଇବେନି ତ, ଡରିଲେ ହବ। ତୋର ଖାନା ପିନା ସରିଲା? ତୋର ହ୍ୟାଣ୍ଡ ରାଇଟିଂ ଏକା ଲେଖିଲୁନି କ'ଣ? ଟିଭି ଦେଖି ଲଗେଇକି ବସିଗଲୁ। ପୂଜା ସାରିକି ଆସେ ତ ଛେଚୁଛୁ।
ଆରେ ଟିକେ ନା, ପ୍ଲିଜ।
ଶୋଇଛନ୍ତି ଏଠି ଜିନାଲି। କିଏ କୋଉଠି ସବୁ ପଡ଼ିଛନ୍ତି, କମଳ ଫମଳ। ବୀରାର କି ପୋଜ ଲୋ ବାପ! ଗୋଲି ପୁରା ଏନ୍ଜୟ କରୁଛୁ ଆଉ ନା କ'ଣ? ଏ ବୀରା, ଗୁଡ୍ ମର୍ଣ୍ଣିଂ। ବୀରା, ଗୁଡ୍ ମର୍ଣ୍ଣିଂ ଲୋ ବାବା। କେହି ଆଉ ଶୁଣିବାର ନାହିଁ, ସବୁ ଡବଲ ଡବଲ ତକିଆର ମୁଣ୍ଡ ଦେଇକି ଶୋଇଛନ୍ତି। ହଉ, ଶୁଅ। ଆଉ ତୁ ଆଜି ଉଠିବନି କି? ଆଜି କ'ଣ ଖାଇବୁ? ମଟନ୍ ଖାଇବୁ? ଗୁଲି ପୁରା କାଲି ଛୁଟି ନେଇକି ଆସିଛି। ବାବା ଲୋ, ହିରୋଇନ୍ ଉଠିଲେ। ଓହୋ, ସିଏ ସେଠୁ ଉଠି ଆସିକି ତକିଆ ଉପରେ ଶୋଉଛୁ। ନିଦଟା ଛାଡ଼ି ନାହିଁ ନା? ହଉ ହଉ, ଗୁଡ୍ ମର୍ଣ୍ଣିଂ। ଆଉ ଜଣେ ମୁହଁ ଫୁହ ଢାଙ୍କିକି ଶୋଇପଡ଼ିଛି। ରୁମ୍ଟା ଥଣ୍ଡା ଲାଗୁଛି। ସେଇଟା ବନ୍ଦ ହେଲାଣି କେତେବେଳେ, କିନ୍ତୁ ଥଣ୍ଡା ଲାଗୁଛି। ହଉ, ଶୁଅ ତମର। ଆଉ କେତେବେଳେ ଉଠିବ ସବୁ? ମାଲ ମାଲ, ମୁଁ ଏଠି ହାବୁଡ଼ିବି ସବୁ। ହାଇ ହାଇ, ଉଠୁ ନାହିଁ। ହଉ।
ଏଇ ମାମା, ନେଇକି।
Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗରମ କେମିତି ହେଉଛି ଆପଣଙ୍କ ଆଡ଼େ କହିବେ, କାହିଁକିନା ଗରମ ପ୍ରବଳ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଅଛି ସଣ୍ଡେ, କାଲି ଗଲା ହୋଲି। ଏଇଟା ହୋଲିର ପରଦିନର ଭିଡ଼ିଓଟା, ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ହୋଲିରେ ତ ଆମେ ବହୁତ ମଜାମସ୍ତି କଲୁ ଆଉ କଲର୍ ବହୁତ କଷ୍ଟରେ ଛାଡ଼ିଲା। ତ ଯାହା ହଉ, ଆମେ ତ ବେଶୀ କିଛି ମାନେ କେମିକାଲ ଜିନିଷ କି ମୁଣ୍ଡ ଫୁଣ୍ଡ ଏକା ଆଣିନଥିଲୁ। ବାକି ବାହାର ଲୋକ ଯେଉଁମାନେ ଲଗେଇଥିଲେ, ସେମାନେ ଟିକେ ମିଶେଇଥିଲେ ବୋଧେ କ'ଣ, ସେଥିପାଇଁ ମାନେ ବାପୁଙ୍କର ତ ଏଇ କପାଳ ସାରା ଆଉ ମୋର ଏମିତି ଓଠ ଚାରିପଟେ ସବୁ ସମର ବି ଲାଗିଥିଲା। ତ ବହୁତ କଷ୍ଟ ସବୁ ଛଡ଼େଇଲୁ। ଯାହା ହଉ, ଆଜି ସବୁ ଠିକ୍ଠାକ୍। ତ ଆଜି ଅଛି ସଣ୍ଡେ ଆଉ ସମସ୍ତେ ଯେହେତୁ ଘରେ ଅଛନ୍ତି, ମାନେ ମୋ ସାନ ଭଉଣୀ ତ ତା ହଜବେଣ୍ଡ ବି ଆସିବେ ଆଉ ଗୁଲି ଆସିଛି। ଗୁଲି ଏକ୍ସଟ୍ରା ଗୋଟେ ଦିନ ଛୁଟି ନେଇକି ଆସିଛି, ମାନେ ତାର ତ ଟିଭି ସାଉଣ୍ଡ କମା। ଆଉ ମାନେ ତାର ସୋମବାର କାଲି, ଆଜି ଅଛି ସଣ୍ଡେ, ତ କାଲି ଅଛି ସୋମବାର ମଣ୍ଡେ, ତ କାଲି ବି ସେ ଏକ୍ସଟ୍ରା ଗୋଟେ ଦିନ ଛୁଟି ନେଇକି ଆସିଛି। ତ ଆଜି ମଟନ୍ ଫଟନ୍ ଟିକେ ହେବ, ସମସ୍ତେ ଖାଇବୁ। ତ ମଟନ୍ ବି ଆସିଯାଇଛି, ଆପଣମାନଙ୍କୁ ଦେଖେଇଲି। ଆଉ ବାପୁନ ଯାଇଛନ୍ତି ଆଜି ବ୍ରେକଫାଷ୍ଟ ବାହାରୁ ନେଇ ଆସିବା। ଆଉ ତ ଏମିତି ମୁଁ କହିଲି ଆଜି ବାହାରୁ ବ୍ରେକଫାଷ୍ଟ ନେଇ ଆସ, ତ ଦୋସା କି ଇଡ଼ଲି ଯାହା ବି ହେଲେ ନେଇ ଆସିବେ, ତ ଖାଇନେବୁ। ତ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ ଜମା ବି କରୁନାହାନ୍ତି। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଇଏ ମହାଶୟଙ୍କର ଏକ୍ଜାମ୍ ସରିଯାଇଛି ବୋଲି ଇଏ ଭାବୁଛନ୍ତି ମୁଁ ବହୁତ ବଡ଼ ଏକ୍ଜାମ୍ ପାସ୍ ଆଉଟ୍ କରିଯାଇଛି। ତ ଖାଲି ଏସିରେ ବସୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଆଉ କିଛି ଶୁଣୁନାହିଁ। ସିଏ କହିଲା ରିଆଡ଼ମିସନ୍ ପରେ ତାର ଏଇଟା ଷ୍ଟାଣ୍ଡାର୍ଡ଼ 3 ହେବ, ତ ଷ୍ଟାଣ୍ଡାର୍ଡ଼ 2 ସରିଲା। ତ ତାର ରିଆଡ଼ମିସନ୍ ପରେ କହିଲା ମୋତେ ପାଠ କଥା କହିବ, ମୋତେ ସେ ପର୍ଯ୍ୟନ୍ତ ପାଠ କଥା କିଛି କୁହନି, ମୁଁ ଖାଲି ଏନ୍ଜୟ କରିବି, ମାନେ ଖାଲି ବୁଲୁଛି, ଖାଉଛି ଭଲ ଭଲ ଆଉ ଟିଭି ଦେଖୁଛି, ଏଇଆ ହେଉଛି ତାର। ବୁଝିଲୁ? ଥଣ୍ଡାରେ ଛିଙ୍କ ହେଇଗଲାଣି। 2 ଦିନ ହୋଲି ଖେଳିଛି, 2 ଦିନ ହୋଲି ଖେଳିକି ସେ ଯେଉଁ ହେୟାର ୱାଶ୍ କରିକି ଗାଧେଇଛି, ତ ସେଇ ଗାଧୁଆର ଏବେ ସବୁ ବାହାରୁଛି। ଆଉ ଏଇ ଯେଉଁ ସର୍ଦ ଗରମ ଏତେ ପଡୁଛି, ସର୍ଦ ଗରମ ନେଇଯାଉଛି, ତାପରେ ଏସିରେ ବସୁଛି, ତାପରେ ଏମିତି ସବୁ ଥଣ୍ଡା ନାକରୁ ବହିଲାଣି। ହେଲା, ହଉ ଚାଲନ୍ତୁ।
ଆସିଗଲେ। ଆଣିଲ ମଟନ୍? କେତେ ଆଣିଲ?
3 କିଲୋ।
3 କିଲୋ।
ଢାଳିଦେବି?
ଢାଳିବ ତ ଢାଳି ଦିଅ। ମଟନ୍ ଆଉ କ'ଣ? ସେଇଟା କ'ଣ?
ମଟନ୍।
ହଁ, ଦୁଇଟା ଜାଗା ଦେଇଛି।
ହେଲା।
ଗୋଟେ ଡଷ୍ଟବିନ୍ରେ ପକା। ଆସିଗଲା ଆମର ମଟନ୍ ଆଜି ସଣ୍ଡେରେ। କାଲି ହୋଲି ଖେଳିକି ଏମାନେ ସବୁ ଥକିଛନ୍ତି। ରୁହ ରୁହ, ସେଇଟା ଅଲଗା ରଖିବ ଯେ। ସେଇଟା ଗୋଟେ ବେଲାରେ ରଖିଦିଅ। ସେଇଟା ନୁହଁ।
ଛୋଟିଆ ବାଲା ଗୋଟେ ତ।
ହଁ, ରୁହ। କଲିଜା। ଏଠି ହେଉଛି କଲିଜା, ଏଠି ହେଉଛି ମଟନ୍। ହଉ, ଆଉ କ'ଣ ମାର୍କେଟିଂ ଅଛି କି? ଯାଅ। ଆସିଗଲା ଦୋସା। ଛୋଟ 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 ଛୋଟ।
ରହ ରହ, ଟିକେ ରହ।
इसमें कुछ है और इसमें मेरा फेवरेट चीज है।
वो अलग चीज है, वो मटन के लिए है।
अच्छा जी।
ସମ୍ବର।
କରିତେ କିଏ?
ନା ନା।
ଦିଅ, ତମେ ଆଗେ ଦିଅ।
ଛୋଟ ନାହିଁ ଯେ, ବଡ଼ ଆଣ। ଚଲ ଖାଇଦେବା ସବୁ। ଆମର ଦୋସା ବଢ଼ା ହେଇଗଲା, ଆହୁରି ତିନିଟା ଆସିବ। ଚଲ ଖାଅ। ଭଲ ହେଇଛି? ଟେଷ୍ଟି।
କିଏ କରିବି?
ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା ମଟନ୍ ପାଇଁ। ଏଠି ଅଛି କଟା ପିଆଜ, ଆଳୁ, ଆଉ ଏଠି ଅଦା ରସୁଣକୁ ପେଷ୍ଟକୁ ବନାଯିବ। ଆଉ ତା ସହିତ ଗୋଟେ ଗରମ ମସଲା ବି କରିବା, ଘରେ ବନେଇବା ଗୋଟେ ଗରମ ମସଲା। ଚାଲନ୍ତୁ।
ହଳଦୀଟା ଗୋଳେଇ ଦେଇଥାନ୍ତ।
ଲୁଣ, ହଳଦୀ, ସୋରିଷ ତେଲ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଛି। ତ ଭଲସେ ମ୍ୟାରିନେଟ୍ କରିଦେବା। ମଟନଟା ବଢ଼ିଆ ଅଛି। କେଉଁଠି ଆଣିଲ?
ମାର୍କେଟରୁ।
ମାର୍କେଟ ମାନେ କହୁନ, ଜାଗା ନାଁଟା କହୁନ। କହିବେନି ସେ ଜାଗା ନା, ସିକ୍ରେଟ ରଖିବେ। ଗଲା ପପେୟା। ମଟନରେ ପପେୟା ଟିକେ ନ ପଡ଼ିଲେ ଭଲ ଲାଗିବନି, ତ ପପେୟା ଟିକେ ପଡ଼ିବ ଆଳୁ ସହିତ।
ତ ଏଇଠି କିଛି ଗୋଟା ମସଲା ନେଇଛି, ତା ସହିତ ଧଣିଆ, ପାନମଧୁରୀ ଆଉ ଜିରା ଏମିତି ସବୁ ନେଇକି ତାକୁ ଗୋଟେ ଗ୍ରାଇଣ୍ଡ କରିବା, ଗରମ ମସଲା କରିବା, ଟିକେ ରୋଷ୍ଟେଡ଼ କରିଦେଇକି।
ଗ୍ରାଇଣ୍ଡ ହେବ। ଆଉ ଏଠି ଜିରା ଗୁଣ୍ଡ ହେଇଗଲା। ଏପଟେ ଗରମ ମସଲା। ନା ଥାଉ, ମିଶେଇ ପକେଇଦେବା, ଏକାଥରେ ସରିଯିବ।
ପାଣି ଦବନି, ଅଳ୍ପ ଦବ।
ତେଲ ପଡ଼ିଗଲା, ଚିନି ପଡ଼ିଯାଇଛି, ତେଜପତ୍ତା ପଡ଼ିବ। ତେଜପତ୍ର ପଡ଼ିବ। ଆଉ ଏଠି ଅଛି ଗୋଟା ମସଲା ପଡ଼ିବ ଟିକେ। ଆଉ ଚିନି ଉଠୁନି। ଏଠି କିଛି ଗୋଟା ମସଲା, ତେଜପତ୍ର, ଚିନି ବି କଲର୍ ଉଠିଲାଣି, ଚିନି ଉଠିଲାଣି। କମେଇଦେମି? କମେଇ ଦେଇଛି। ପିଆଜ ପକା। ପିଆଜ ପଡ଼ିଗଲା।
ଦେବି। ଆଉ ଟିକେ ଖୋଲା, ଆଉ ଟିକେ ଖୋଲା।
ଆରେ ଛୋଟଟା ବେଶୀ।
ଚାଲନ୍ତୁ, ଆମର ମଟନ୍ ପାଇଁକା ପିଆଜ ଫ୍ରାଏ ହେଇଗଲା। ମାନେ ଅଲରେଡ଼ି ପିଆଜ ଯେମିତି କଲର୍ ଆସିବା କଥା, ବଢ଼ିଆ ବ୍ରାଉନି କଲର୍ ଆସିଛି। ଆଉ ଏଠି ଅଛି ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ସେଇଠିକି ଆଡ଼୍ କରିଦେବା ନା। ଆରେ, ତମ ଭାଇ ତମର ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ତୁ ତା ହେୟାର ଷ୍ଟାଇଲଟା ଚେଞ୍ଜ କରିଦେଲ ନା କ'ଣ? କାଟିଦେଲା ଆଜ୍ଞା। ହଁ, ଧନିଆ ପତ୍ର କଟାଯିବ। ଏଠି ଟମାଟୋ କଟା ହେଲା। ଦେଖି, ଆଳୁ ଆମର ଟିକେ ଫ୍ରାଏ ହେଇଗଲା, ମସଲା ବି ବଢ଼ିଆ କଲର୍ ଆସିଲାଣି। ଟମାଟୋ ପଡ଼ୁଛି ବୋଧେ। କ'ଣ କରୁଛୁ ବାପା?
ପାପା ନଗି।
ପାପା ନଗି। ଓହୋ, ପାପା ରୋଷେଇ କରିକି ଥକି ଗଲେଣି ତ ପାପା ନଗି ଗ୍ଲୁକୋଣ୍ଡି। ହଉ, ଦେଇଦେ ଦେଇଦେ।
ହେଇଛି, ହେଇଛି।
ହେଇଛି, ଆଉ ଗୁଳାନି। ଏସ୍, ନିଜେ ବି ଚାଖି ଦଉଛୁ, ଚାଖି।
ଟିକେ ପିଇ, ଟିକେ।
ତମେ ପିଅ, ତମେ ପିଅ। ଗ୍ଲୁକୋଣ୍ଡି କରିକି ଦଉଛି, ଆହୁରି କହୁଛି ଏସିରେ ବସିକି ପିଇବ ଆସ। ମଟନଟା ହେଉଛି ତ ତା ପାଇଁ ଏ ଧଣିଆ ପତ୍ର ଏବେ ଧୁଆଯିବ, ତାପରେ ତାକୁ cut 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 କରାଯିବ। ମସଲା ହେଇଗଲାଣି, ଏବେ ଟିକେ ଧନିଆ ପତ୍ର ପଡ଼ୁଛି। ମଟନ ମସଲା ରେଡି। ସବୁ ସ୍ପାଇସି ଗୁଣ୍ଡ ପଡ଼ିଯାଇଛି। କଷା ଚାଲିଛି, କଷା। ମଟନ ପଡ଼ିବ, ମସଲା ହେଇଗଲା। ହଁ, ବଢ଼ିଆ ଜବରଦସ୍ତ ବାସ୍ନା ହେଲାଣି, ଦେଖାଯିବ। କେତେ ବାଟ ଗଲା? ହଁ, ଚାଲିଛି ଚାଲିଛି। ବାସ୍ନା ହେଲା ତ ପଳେଇ ଆସିଲେ। ଏସି ରୁମ୍ ଭିତରେ ବସିଗଲା ବେଳକୁ ବାହାରିବା ପାଇଁ ଇଚ୍ଛା ହଉନି। ଚାଲିଛି ଚାଲିଛି, ଦେଖିବା କେମିତି କ'ଣ ଗଲା। ପାଣି ବାହାରିଲାଣି। ଏଠି ଏଇ ଆମ୍ବ, କଞ୍ଚା ଆମ୍ବ ଅଛି, ତାକୁ ଟିକେ ଭାବିଛେ ଖଟା କରିବା। ବଡ଼ ଗଞ୍ଜରେ ବସିଗଲା। ଆଳୁ ପପିଆ ସବୁ ପକେଇ ଦେଇଛ? ବିଲେଇ ଖାଉଛୁ ତ, କହିଲା କାଳେ ଭିଡ଼ିଓଟା ହେଇଯିବ। ହଉ, ତୁ ଟେଷ୍ଟ କର। ତ ବାବା ରାନ୍ଧିଛନ୍ତି ଆଉ ଭଲ ଲାଗୁଛି ତ? ସିଝିଛି ବାପା? ହଁ, ଚାଙ୍ଗା ହେଇଛି ତାହେଲେ। ଆଉ ଖା। ଟିକେ ସାଲାଡ଼ କରିଦେବା, ପାମ୍ପଡ଼ ଛାଣିଦେବା, ଆମ୍ବ ଖଟା ହବ। ଫାଇନାଲ ଲୁକ୍ ବର୍ତ୍ତମାନ ମଟନ୍ କରି ରେଡି। ହୋଲି ସ୍ପେଶାଲ ନା କ'ଣ? ବଢ଼ିଆ କଲର୍ ଆସିଛି। ଏଇଟା ପଡ଼ିଲା ମଟନ୍ ମସଲା। କାକୁଡ଼ି ସବୁ ଛଡ଼େଇଦେବା।
ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଛି ଆମର ମଟନ୍ ତରକାରୀର। ପୁରା ବଢ଼ିଆ ଲୁକ୍ ଦେଖାହେଉଛି ଆଉ ଟେଷ୍ଟ ବି ଜବରଦସ୍ତ ଥିଲା। ସମସ୍ତେ ବହୁତ ଖୁସି ହେଇକି ଖାଇଲେ। ଆଉ ଏଇଟା ବୀରା ପାଇଁ ମମି ଆଗେ ବାଢ଼ୁଛନ୍ତି, ତ ତାକୁ ଭୋକ ହେଲାଣି। ଚାଲନ୍ତୁ, ସେ ଖାଇସାରୁ, ତାପରେ ଆମେମାନେ ସବୁ ଖାଇବୁ। ଏଇଠି ଦେଖନ୍ତୁ, ବଢ଼ିଆ ଜିନିଷଟା ସବୁଠାରୁ ଆମ୍ବ ଖଟା। ତ ଆମ୍ବ ଖଟା କାହାକୁ ଏବେ ଭଲ ନ ଲାଗିବ, କାହିଁକିନା ଏବେ ନୂଆ ନୂଆ ଆମ୍ବ ବାହାରିଛି। ଏଠି ସାଲାଡ଼ ରେଡ଼ି ହେଇଯାଇଛି ଆଉ ପିଆଜ ଆଉ କାଗଜି ଲେମ୍ବୁ, କଞ୍ଚା ଲଙ୍କା ସବୁ ରେଡ଼ି କରିଦେଇଛି। ଆଉ ଆମ୍ବ ଖଟାଟା ସବୁଠାରୁ ମୋତେ ବହୁତ ହି ଟେଷ୍ଟ ଲାଗୁଥିଲା।
ଲାଷ୍ଟ ଆମର ପାମ୍ପଡ଼ ଛଣା ଚାଲିଛି, ପାମ୍ପଡ଼। ହଁ, ବଢ଼ିଆ କଲର୍ ଆସିଛି ଆଉ।
ତ ଏଇଠି ଦେଖନ୍ତୁ, ସମସ୍ତେ ବଢ଼ିଆ ଏନ୍ଜୟ କରିକି ମଟନ୍ ତରକାରୀ ଭାତ ଖାଉଛନ୍ତି।
ଆଉ ସମସ୍ତେ ପୁରା ସାଙ୍ଗରେ ବସିଛନ୍ତି। ଏମାନେ ଉଠି ସାରିଲା ପରେ ଆମେମାନେ ବସିବୁ ଖାଇବା ପାଇଁ।
ତାପରେ ଓହ୍ଲେଇ, ମୁଁ ପାମ୍ପଡ଼ ଖୋଇଦେମି।
और मैं इधर हूँ।
ତୋର କେହି ନେବେନି, ଆଉ କିଏ ଅଛି ଏଠି? ତୁ କାହିଁ ଖାଉନୁ କି? ବୁଲି ମାସି ଉପରେ ଚଢ଼ିକି ସେ ଖାଇବ। ତମେ ଖାଉଛ, ମତେ ଟିକେ ଖୋଇଦିଅନି। ମତେ ଖୁଆ, ମତେ ଖୁଆ, ମତେ ଖୁଆ। କିଛି ନାହିଁ, ତାଟିଆର ଖାଇଟାରେ କହୁଛୁ।
ଖୋଇଦେ ମାଉସୀ, ଖୋଇଦେ ମାଉସୀ, ଖୋଇଦେ।
ଗୋଳେଇ ଦଉଛୁ, ଟିକେ ଖାଉଛୁ।
ଖୋଇଦେ ମାଉସୀ। ବାବା, ଚୁଡ଼ା ଗୁଣ୍ଡ, ଚୁଡ଼ା ଗୁଣ୍ଡ କହୁଥିଲା, ମତେ ଖୋଇଦେନି।
ଚମଚଟାକୁ ଉଲଟେଇ ଦଉଛୁ ଏକାଥରକେ ଦେଲା ବେଳକୁ।
ଭିତରକୁ ଯାଉନ।
ବଢିଆ ଲାଗିଲା।
ଆନି।
ଏଇଟା ତମେ ପଲେଇବ, ନେଇଯା। ଆମର ଟିକେ ଗେଲ କରିଦେଇଯା, ଆମର ଟିକେ ଗେଲ କରିଦେଇଯା, ଗେଲ। ତୋର ଆଉ ଆବାଜ
କହୁନୁ ବାଏ ବାଏ।
ଟାଟା କରିଦେ, ଟାଟା। ହଁ, ବାଏ। ଚାଲ, ହାତ ଧର, ମାମା ହାତ ଧର, ଆସ୍ତେ ଆସ୍ତେ ଓହ୍ଲା, ଆଗକୁ ନା। ହଁ, ଯାଉଛୁ, ଭାଇ ଯାଇଛି ତଳକୁ।
ଭାଇ ଯାଇଛି ତଳକୁ।
ନାଟକ କରିକି ଯାଉଛି ତ।
ହଉ ହଉ, ଯା।
ଅନଉଛୁ ମମି, ତମ କଥା ଶୁଣିକି ପଛକୁ ଅନଉଛୁ।
ତ ଏଇଟା ଉପର ଓଳି ଟାଇମ୍, ତ ମୋ ସାନ ଭଉଣୀ ପଳେଇ ଯାଉଛି, ତ ସମ୍ ତାକୁ ଧରି କାନ୍ଦୁଛି, କହୁଛି ପୁଣି କେଉଁ ଦିନ ଆସିବ। ତାଙ୍କ ମାଉସୀ ପୁତୁରାଙ୍କର ଟିକେ ଚାଲିଛି କାନ୍ଦା କୁନ୍ଦି। ତ
ହଁ, ନେଇ ଆସ।
ତ ଫାଇନାଲି ସାନ ଭଉଣୀ ପଳେଇଗଲା। ଆଉ ତ ମୁଁ ଏଠି ଟିକେ ଉଠିଲା ପରେ ଟିକେ ସ୍ପ୍ରାଇଟ୍ ପିଉଛି, ଯେହେତୁ ଆଜି ନନଭେଜ୍ ଖିଆ ହେଇଥିଲା, ତ ଟିକେ ସ୍ପ୍ରାଇଟ୍ ପିଉଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ।
ସେତିକି ସମୟ
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।